ଗଲା ମୋର ବାଲ ନନା, ବାପରେ ମୋ କାଳିଆ ସୁନା। ଅये କୋ ଜାଗାରେ ଘର ଯେ ମୋର ବାଲ ବୀର, ବାବା ଖବର ପଳାଇବ ଆସ ଏଥ। ମୋର ଆଶ୍ଵିନ ମାସର ଗିରରେ ମୋ ମାନ ହେଲା ଆଶ୍ଵିନ ମାସର।
ଆଉ ଏ ମାଲ ଯୁଦ୍ଧ ଦୁଇ ଭାଇ କିଏ? ୟାକେ କଣ ପାଇଁ ମାଲ ଖମଟା ଉପୁଡେଇଲେ? ଆଉ କଣ କୋଉଠି ନଥିଲା? ହବେ ନିୟମ ବଳିରେ ଯେବେ କରୁଛନ୍ତି ଯାଇ, ଇଏ ଜାତ ଗୁଡାକ ସବୁ ନିୟମ ନଛଇ। ଏ ମା, ଏ ମାଲ ଦୁଇ ଭାଇ ପୁଣି ବୁଢ଼ୀ ମା ପୁଅ କେମନ୍ତ ପ୍ରକାରେ ଯୁଦ୍ଧ ଲାଗିବେ ଗୋ କୁହ? ମହାଭାରତର କେବେ ଯୁଦ୍ଧ ହେଲା ଭାଇ, ଜୟଦ୍ରଥ ବୋଲି ତାର ନାମ ଅଛି ହୋଇ। ହଉ ଏ ସମୁଦି, ତମର ତ ଆଉ କିଛି ନାହିଁ, ସବୁ ସରିଯାଇଛି। କଣଟା ଶଳା, ମୁଁ ଗୋଟେ କଥା କହୁଛି, ଇଏ କଥା। ହଁ, ହଉ। ହଉ, ଆସ ଆସ ନନ୍ଦନ ମନ ତା ପାସ, ଆରେ କହିବେ ନନ୍ଦନ ମତେ ନାମ ବଚ, ଆଉ ଜାଣିବି କେ ମତେ ସତରେ ନନ୍ଦନ, ମୁଁ ଜାଣିବି କେ ମତେ ସତ। ଆରେ କାହାର ନନ୍ଦନ ରେ କାହା ଗୁଣହାର, କହରେ ନନ୍ଦନ ତୋ ନାମ ଲେଖ, ମତେ ବାଣୀ ତ ଦିଅ ଏଥର ରେ ନନ୍ଦନ, ମତେ ବାଣୀ ତ ଦିଅ ଏଥର।
ଏ ତୋର ତ ଖୋଜ ନାଇଁ ନେ।
ହଉ ଆଗୋ ସୁନ୍ଦରୀ ନାରୀ ମୋର ଫେରିଲା ମାରିଦା ପରା ଗୋ ସୁନ୍ଦରୀ ନାରୀ। ଫୁଲ ତୁ ବିକିବୁ, ଫୁଲ ତୁ ବିକିବୁ, ଫୁଲ ତୁ ବିକିବୁ ହାତରେ ପରା ଗୋ ସୁନ୍ଦରୀ ନାରୀ, ଫେରିଲା ମାରିଦା ପରା ସୁନ୍ଦରୀ ନାରୀ। ରାବଣ ସୁନ୍ଦରୀ ତୋର ନିଜ ଭୁବନ, ଆଉ ରାବଣ ସୁନ୍ଦରୀ ତୋର ନିଜ ଭୁବନ, ଆଗୋ ଲୋଡ଼ିଲେ ଆଇବୁ ମୁଁ ତ ଭାବିବି ଗୁଣ, ଆଉ ଯାବ ତରି ମନ ସ୍ଥାନ ମାଗୋ ସାଥେ ଯାବ ତମେ।
ଏ ନ ପେଣ୍ଡି ପକେଇବ, ପେଣ୍ଡି ପକେଇବ ନ ନିଶୁ ଟିକେ କରିବେ। ସେ ନିଅ ଏ ସେ ପିନ୍ଧ ଏ ସେ ପିନ୍ଧା କଣ ସେ ପିନ୍ଧ ଛିଡ଼େ ସେ ପିନ୍ଧ ନାଚିଲେ ମହାପ୍ରଭୁ ସେ ପିନ୍ଧ। ଆରେ ଦେ।
ଟିକେ ଥ ଭାଇ ଆଉ।
ହଁ। ଏ ଏ ଏ ଏ ରେ।
ଆରେ ନା ପଚାରିବା ନା ଛାଡ଼ିବା? ନା ପଚାରି ଛାଡ଼ିବା? ହଁ, ଛାଡ଼ିବେନି। କଣ ମାଲବୀର ତାଙ୍କର ଯୁଦ୍ଧ ଲାଗିବ ଗଲା ଆଉ। ହଁ, ସେଇଟା ସତ କଥା। ଆଉ ଜାଣିବା ଆମେ ଆର ଅଛି ଆର ନାହିଁ ବେଲେ ରୁମ ହେଲେ। ହଁ, ଓ ମାଉସୀ, ବାବୁକୁ ପଇସା, ବଙ୍ଗା ବାବାକୁ ପଇସା। ହଉ, ଆରେ କହରେ ନନ୍ଦନ, ଏବେ ନାମ ତୁମର? ଆରେ ତୁମତା ଜନମ ତୋତେ ଦେଲା ମାତ, ମତେ ନା ତ କହିଲେ ଏଥର ରେ ନନ୍ଦନ, ତୋ ନା ତ କହିଲେ ଏଥର।
ଏ କାଇଁ ହେଲୁ ରେ?
ହଁ। ହଁ ହଁ ହଁ। ଆଙ୍କେ ହଉଛନ୍ତି ମାଲ, ମାଲ, ମାଲ। ଆଙ୍କେ ବୀର ଜଣା ପଡ଼ିଗଲା। ହଉ, ନାଇଁ, ମହାପ୍ରଭୁ ପଚାରିଲା ନା। ମହାପ୍ରଭୁ, ତମର ତ ନାହିଁ, ତମେ ଆସ। ଆରେ ଆସ ଆସ ଆସ, ଧନ ମନ ଉତାପାସ, ଏ ବାପ ନାମ କହିଦିଅ ରେ ମୋ କୋକିଳ ଭାଷ, ଆଉ ନା ତ କହିବେ ସତରେ ନନ୍ଦନ, ନା ତ କହିବେ ସତ। ହଁ।
ଗଦା ଗଦା ଗଲେ ଗଦା ବାଜିଗଲେ ପଡ଼ିଯିବ।
ହଁ।
ସେଠି ଯିବେ ସେଠି। ସ୍ୱାମୀ, ସ୍ୱାମୀ, ସେଇଠି ପଳଉନ।
ହଁ, ଆରେ ମାଲବୀର ଧନରେ ମୋର ନନ୍ଦ ନନ୍ଦନ, ସେ ମହାଭାରତର ତୁମ ତ ଦୁଇ ଜଣ, ଯୋଉଦିନ ଜୟ ରଥରେ ପଳାଇ ଗଲା, ସେଦିନ ମାଲବୀର ବାପ ବସିଲେ ଭଲା। ବରପତ୍ର ଦେଇ ଏବେ ବ୍ରାହ୍ମଣ ପୁତ୍ର, ଦୈବ ଯୋଗେ ଭୀମସେନ ଗୋଡ଼ାଏ ସତ, ମଣ୍ଡାଖିଆ ଅସୁର ନାମ ତାହାର, ସେଦିନ ଅସୁର ଗୋ ମାତର, ସେଦିନ ଗୋପୁରୀ ଅସୁର କହୁଛି, ଏ ମାଲବୀର ଦୁଇ ଜଣ ଅଛନ୍ତି।
ଆଉ 3 ଦିନ ଲାଗିବ।
ବ୍ରାହ୍ମଣ ନନ୍ଦନ ମା ଗୋଟିଏ ପୁଅ ଖାଇଲେ ସରିଯିବ ତା ବଂଶଟା କୁହ।
ଶୁକ୍ରବାର ଦିନ ଯିବ।
ସେଦିନ ବ୍ରାହ୍ମଣରେ ମନେ କଲା ଚିନ୍ତା, ଏ ପୁଅ ଗୋଟିକ ମୋର କେମନ୍ତେ ବଞ୍ଚନ୍ତା। ଭୀମସେନ କଣ କରିଛି? ଶଗଡ଼େ ମଣ୍ଡା ମା ଦେଲେ ତାକୁ, ଯଦି ସେ ଶଗଡ଼ ମଣ୍ଡା ନ ଦେବ, ଇଏ ବ୍ରାହ୍ମଣ ପୁଅକୁ ଖାଇବ। ବ୍ରାହ୍ମଣର ପୁଅ ତ ନାହିଁ, ସେ ଗୋଟିକ ନନ୍ଦନ। ଏଣୁକରି ବ୍ରାହ୍ମଣ କଣ କଲା? କାନ୍ଦି କାନ୍ଦି ସେ ଶଗଡ଼େ ମଣ୍ଡା ଦେଲା, ତାର ପୁଅକୁ ପଠେଇଲା। ପଠେଇଲା ଭିତରେ କଣ ହେଇଛି ନା, ଦୈବ ଯୋଗେ ମଣ୍ଡା ଖିଆ ଅସୁର ଗଲା, ଏ ମାଲବୀର ଦୁଇ ଜଣ ଚଳନ୍ତି ଭଲା। ସେତେବେଳେ ଅଛନ୍ତି ମୋର ଭୀମ ନନ୍ଦନ, ଶଗଡ଼ ଉପରେ ବସି ଅତି ପୂର୍ଣ୍ଣ। ସେଦିନ ଭୀମ ମଣ୍ଡାକୁ ଖାଉଟି, ମାଏ ମାଲବୀର ଦୁଇ ଜଣ ମୋର ଯୁଦ୍ଧ କରନ୍ତି। ଏବେ ଲାଗିଲେ ବହୁତ ଚୁଟି ମାଉସୀ, ଲାଗିଲେ ବହୁତ। ପକା ପକା। ଏ ନରସିଂହ।
ଆରେ ଗମନ କାଳରେ ମାଲ ଯୁଦ୍ଧ କଲେ ପିତା, ମାଳରେ ଯୁଦ୍ଧ କଲେ ପିତା, ମାଲ ଖଣ୍ଡ ଚୋରାଇ ଗଲେ। ଆରେ ଯାଅ ଯାଅ ମାଲବୀର ମନ୍ଦିର ଆପଣ ଲୋଡ଼ିଲେ ଆଇବ କାଳିଆ ଦଣ୍ଡ। ମନ୍ଦିରେ କସ ମାଲବୀର ହେଲେ ମନ୍ଦିରେ। ଡାଙ୍ଗତେ ଡାଙ୍ଗତେ ଡାଙ୍ଗତେ। ଆରେ କୁଆଡ଼େ ଗଲା ରେ ମୋର କନ୍ଧରା ଧନ? କୁଆଡ଼େ ଗଲା ରେ ମୋର କନ୍ଧରା ଧନ? କନ୍ଧରେ ମୋର ସଙ୍ଗେ ଧରି ମୁକୁନ୍ଦ ଚନ୍ଦ କୁମାରୀ ମୋର କନ୍ଧ ସଭା କୁମାରୀ ଦେଲା କୁଲୁମ। ମୋର କନ୍ଧର କନ୍ଧର ବାପ କନ୍ଧର ସଭା କୁମାରୀ ମୋର କନ୍ଧ ବାଣ। କନ୍ଧୁନି ଗାଧ ଘାଇ ଚାରି ନନ୍ଦନ ମୋର କନ୍ଧୁନି ଗାଧ ଘାଇ। ଡଙ୍ଗତେ ଡଙ୍ଗତେ ଡଙ୍ଗତେ। ଆରେ କୁଆଡ଼େ ଗଲା ଧନ ରେ ମୋର କନ୍ଧର ଘାଇ? କେତେ ଦିନ ହେଲା ବାପନ କରିନୁ ସେଟା ପଥର ଅନୁସରଣ କର ମୋହର ରୂପ ମଧ୍ୟ ଅନୁସରଣ କର ମୋହର।
ଦେବତା ମନ ତାପାସ କହରେ ଧନ ଏବେ ନାମ ବଟ ତାହାର ନାମ କିସ କହରେ ବଳା। ଆରେ ଜଗି ବସି ଅଛି ମୁଁ ତ ତୁମ୍ଭ ଦୋଷ, ଆଉ ନାଁ ତ କହିବ ପରାରେ ନନ୍ଦନ, ହେଲେ ନାଁ ତ କହିବ ପରା।
କେତେଟା ହେଲା?
ଆରେ ଆସ ଆସ ଦେବତା ମନ ତାପାସ, ଆସ ଆସ ଦେବତା ମନ ତାପାସ, ଆଉ କହିବ କୋକିଳ ଭାଷରେ ନନ୍ଦନ, ମତେ କହିବ କୋକିଳ ଭାଷ।
ମଙ୍ଗଳା ମହାପ୍ରଭୁ ନା ଆଇବେ ନା ଆଇବେ। ମଙ୍ଗଳା ମହାପ୍ରଭୁ ନା ଆଇଲେ ହବନି। ଭାଗ ଚୁପେଇ ଦବନି। ଆଉ କିସ
ତିନି ବେଳୁ ମୁଁ ତ ଡାକୁଛି ବଇ, ଚାରି ଗୋଟି ବେଳୁ ମୁଁ ତ ଡାକୁଛି ବଇ, ଆଉ ନାମ ତ ଜାଣିଲି ନାଇଁ ମୋ ଦେବତା, ମୁଁ ନାମ ତ ଜାଣିଲି ନାହିଁ।
ମିଛ କହିଛ? ଚୁପେଇ ଦବ, ଚୁପେଇ ଦବ, ଦେଖି ରହିଥାଅ।
ଜର ପାଣି କନ୍ଦ କାଇକିରି କନ୍ଦ ତୋ। ଆରେ କହରେ ନନ୍ଦନ ଏବେ କରିବା ଦେଖା, ହରେ ଝର ପାଣି ଫଳମୂଳ ଖାଉଛୁ ଏକା, ତୋର ନାଁ ତ କହିଦେ ଏକା ଏ ନନ୍ଦନ, ତୋ ନାଁ ତ କହିଦେ ଏକା। ଓ କନ୍ଧ ହେଲା, ଏ କନ୍ଧ କି?
ଦେଖ, ପିନ୍ଧିନି ବେଲି ଦେଖ।
ହଉ, ଆରେ ଧନ୍ୟ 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 ମୋର କନ୍ଧ ରାଜନ,
ନାଇଁ ବେଲଛି ଦେଖ, ନାଇଁ ବେଲଛି ଦେଖ। ସେ ସେଇଟା ପିନ୍ଧେ ନା ନାଇଁ ବେଲ ଦେଖ।
ଆରେ ବାଘ ଖାଇଦବ ତୋତେ ବନରେ ପୁଣ, ଆଉ ଡାକିବୁ କାହାକୁ ପୁରାଣରେ ମୋ କନ୍ଧ, ହେଲେ ଡାକିବୁ କାହାକୁ ପୁରୁଣ। ଆସ ଆସ ଦେବତା ମନ ଉତାପାସ, ଆସ ଆସ ଦେବତା ମନ ଉତାପାସ, ମତେ କହିବ କୋକିଳ ଭାଷ ମୋ ଦେବତା, ମତେ କହିବ କୋକିଳ ଭାଷ।
କୁଆଡ଼େ ତାଙ୍କ ଦୋକାନ କହୁଛନ୍ତି ନା, ଗୋଟେ ନିକଡ଼ି ଗଲା ଏ ବାଳିଆ କହିଲା ଆଉ ଗୋଟେ 5-10 ଦିନ କହିଲା ଆଉନୁ ତୁ ନା। ମୁଁ କହିଲି ଆଇନି, ଦେହ ଖରାପ ହୁଏ। କହିଲା ଆଉନୁ ଆଉନୁ ହେଲି ମହାପ୍ରଭୁ ପଳେଇଲା ମଙ୍ଗଳା ମହାପ୍ରଭୁ। ଜଣେ ନିକଟରେ ପଳେଇଲା ମଙ୍ଗଳା ମହାପ୍ରଭୁ ନା ଆଇଆ ବାଧ୍ୟ କଲା ଆପଣଙ୍କୁ।
ଆରେ ବାପା, ଇଏ କି କନ୍ଦ କନ୍ଦ ଅଣା ବଡ଼ା ଅଣ ପଡୁଛି, ଏ ଭାଷା କିଏ ବୁଝିବ କି ରେ? ମହାପ୍ରଭୁ କହିଦିଅ। ଓ ମୋବାଇଲ ନମ୍ବର ମାଗୁଛି କିରେ? ମହାପ୍ରଭୁ, ମୋ ମୋବାଇଲ ନମ୍ବର 33 ଯେତିକି ସେତିକି। ହଉ, ଆରେ ମୋ କନ୍ଧ ରାଜନ ଏ ତ କନ୍ଧୁଣି ବୁଢୀ, ବାପ କନ୍ଧର ସଙ୍ଗରେ ପଡା କନ୍ଧୁଣି ଘୋଡ଼ି, ଏବେ ବରସେ ଦିବ ଯାଉନି ଗୋ କନ୍ଧୁଣି, ହେଲେ ବରସେ ଦିବ ଯାଉନି। ମାଟିଟା ବେଗ ପଇଲା ଲାଗେ।
ଗାଧେଇଲା ଚାରିପଟ ହେଲା। ଦେଇଛି କେତେଟା ଭିଡ଼ିଓ କେତେ ଦେଇଛି? ଲେଟ୍ ହବ, 4ଟା 15 ହବ, 4ଟା 15 ହବ ନା। 15 15 ଆଇଲେ ତାପରେ ବାଇକ୍ ଗଲେ। ନା। ତୋ ଗାଡ଼ିଟା ତୁ ରଖିଦୁ ନା? ହଁ, ଆପଣ ଗାଡ଼ିଟା ଧରିକି ପଳେଇ ହେଲା। ସିଦ୍ଧାନ୍ତ ଭାଇ କହୁଛେ ଏଇଟା ବାହାରିଲାନି।
3ଟା ସବୁ ବାହାରିବ। 5ଟା ଟ୍ରେନ୍ ନା? ତୁ କହିଛୁ 3ଟା ସବୁ ବାହାରିବା।